ଇତିହାସ ରଚିଲା ସିନେମା ଧୁରନ୍ଧର 2। 9 ଦିନରେ କୋଟି କୋଟି ଟଙ୍କା ରୋଜଗାର କରି ଭାଙ୍ଗିଲା ସବୁ ରେକର୍ଡ। ଦର୍ଶକଙ୍କୁ ହଲମୁଆ କରାଉଛି ରଣବୀରଙ୍କ ଫିଲ୍ମ। ବକ୍ସ ଅଫିସରେ ଧମାଲ କରୁଛି ରଣବୀରଙ୍କ ସିନେମା ଧୁରନ୍ଧର 2। ସିନେମାର ଆୟ ଏତେ ମାତ୍ରାରେ ବଢ଼ିବାରେ ଲାଗିଛି, ଯାହା ସବୁ ରେକର୍ଡ ଭାଙ୍ଗି ଚର୍ଚ୍ଚାରେ ରହିଛି। ସିନେମା ରିଲିଜର ମାତ୍ର 9 ଦିନ ମଧ୍ୟରେ କୋଟି କୋଟି ଟଙ୍କା ରୋଜଗାର କରି ନୂଆ ଇତିହାସ ସୃଷ୍ଟି କରିଛି ଏହି ସିନେମା। ଏହାର ଆୟ ଓ କଳାକାରଙ୍କ ଫିସ୍ ନେଇ ସୋସିଆଲ ମିଡିଆରେ ବିଭିନ୍ନ ଦାବି ଭାଇରାଲ ହେଉଛି। ହେଲେ ଏହି ସମସ୍ତ ତଥ୍ୟ ଆଧିକାରିକ ଭାବରେ ପ୍ରମାଣିତ ହୋଇନାହିଁ। ବଲିଉଡ ଅଭିନେତା ରଣବୀର ସିଂଙ୍କ ଏହି ସିନେମା ଏବେ ଥିଏଟରରେ ଜମେଇକି ଲାଭ କରୁଛି। ମାତ୍ର 9 ଦିନରେ ଭାରତରେ 700 କୋଟି ଅତିକ୍ରମ କରି ଇତିହାସ ସୃଷ୍ଟି କରିଥିବା ବେଳେ ସାରା ବିଶ୍ୱରେ ଫିଲ୍ମଟି 1139 କୋଟି 9 ଲକ୍ଷ ଆୟ କରିଛି। ଫିଲ୍ମର ଆୟ ଏବଂ ଚରିତ୍ରମାନଙ୍କ ଚମତ୍କାର ଅଭିନୟକୁ ନେଇ ସିନେମାଟି ଏବେ ଖୁବ୍ ଚର୍ଚ୍ଚାରେ ରହିଛି। ରଣବୀର ସିଂଙ୍କ ସହିତ ଚୌଧୁରୀ ଅସଲମ ଭାବରେ ସଞ୍ଜୟ ଦତ୍ତ, ଜମିଲ ଜିମାଲି ଭାବରେ ରାକେଶ ବେଦୀ ଏବଂ ସମସ୍ତ ଚରିତ୍ର ସୋସିଆଲ ମିଡିଆରେ ବେଶ୍ ପ୍ରଶଂସା ଗୋଟାଉଛନ୍ତି। ତେବେ ସିନେମାରେ ମୁଖ୍ୟ ଭୂମିକାରେ ନଜର ଆସିଥିବା ରଣବୀର ସିଂଙ୍କ ଅଭିନୟ ଖୁବ୍ ପ୍ରଶଂସାଯୋଗ୍ୟ ହୋଇଥିବା ବେଳେ ନିର୍ମାତା ଅଭିନେତାଙ୍କ ଫିସ୍କୁ ନେଇ କୌଣସି ଆନୁଷ୍ଠାନିକ ସୂଚନା ଦେଇନାହାନ୍ତି। କିନ୍ତୁ ରଣବୀର ସିଂ ତାଙ୍କ ଅଭିନୟ ବାବଦକୁ 50 କୋଟି ଟଙ୍କା ପାଇଥିବା ସୂଚନା ରହିଛି। ସେହିପରି ଅଭିନେତ୍ରୀ ସାରା ଅର୍ଜୁନଙ୍କୁ 1 କୋଟି ଟଙ୍କା ଦିଆଯାଇଥିବା ଜଣାପଡ଼ିଛି। ରିପୋର୍ଟ ଅନୁସାରେ ବଲିଉଡ ଅଭିନେତା ଅର୍ଜୁନ ରାମପାଲଙ୍କୁ ମେଜର ଇକବାଲ ଭୂମିକା ପାଇଁ 1 କୋଟି ଟଙ୍କା, ସଞ୍ଜୟ ଦତ୍ତ ଚୌଧୁରୀ ଅସଲମ ଭୂମିକା ପାଇଁ 10 କୋଟି ଏବଂ ଆର୍ ମାଧବଙ୍କୁ ଅଜୟ ସାନ୍ୟାଲଙ୍କ ଭୂମିକା ପାଇଁ 9 କୋଟି ଟଙ୍କା ପାରିଶ୍ରମିକ ମିଳିଥିବା ଖବର ରହିଛି। ତେବେ ସିନେମାର ପ୍ରଥମ ପାର୍ଟରେ ଡକାୟତ ରେହମାନ ଭାବରେ ଅକ୍ଷୟ ଖାନ୍ନାଙ୍କ ଅଭିନୟ ଖୁବ୍ ପ୍ରଭାବଶାଳୀ ରହିଥିବା ବେଳେ ତାଙ୍କ ଅଭିନୟକୁ ଦର୍ଶକେ ଭୁରି ଭୁରି ପ୍ରଶଂସା କରିଥିଲେ ଏବଂ ଫିଲ୍ମଟି 1300 କୋଟି ଟଙ୍କାରୁ ଅଧିକ ଆୟ କରିଥିଲା, ଯାହା ଭାରତୀୟ ସିନେମା ଇତିହାସରେ ଦ୍ୱିତୀୟ ସର୍ବାଧିକ ଆୟକାରୀ ହିନ୍ଦୀ ଫିଲ୍ମ ହୋଇଥିଲା। ଏହି ଫିଲ୍ମରେ ଅକ୍ଷୟ ଖାନ୍ନାକୁ 1.5 କୋଟି ଟଙ୍କା ମିଳିଥିଲା। ସେହିଭଳି ବର୍ତ୍ତମାନ ଧୁରନ୍ଧର 2 ରିଭେଞ୍ଜ ମଧ୍ୟ ଥିଏଟରରେ ଭଲ ରୋଜଗାର କରୁଛି। ତେବେ ସିନେମା ଧୁରନ୍ଧର 2 ତାର ପ୍ରଥମ ପାର୍ଟକୁ ମଧ୍ୟ ପଛରେ ପକାଇ ଆହୁରି ଅଧିକ ରୋଜଗାର କରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।